ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସୁଛି, ମାଡିଆସୁଛି ଆଉ ଏକ ଲଗାତାର ଲଘୁଚାପ। ଗୋଟିଏ ଲଘୁଚାପ ନ ସରୁ ସରୁ ମାଡିଆସୁଛି ଆଉ ଏକ ବଡ଼ ଲଘୁଚାପ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସହିତ କେତେକ ଜିଲ୍ଲାରେ ଝିପିଝିପି ସହ ବର୍ଷା ଅଛି ଏବଂ ଏନେଇ ଯାହା ସୂଚନା ଆସୁଛି, କେତେକ ଜିଲ୍ଲାରେ ପବନ ପ୍ରବଳରୁ ଅତି ପ୍ରବଳ ପବନ ମଧ୍ୟ ଜାରି ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ଜାରି କଲା ବିଜ୍ଞାନ ପାଣିପାଗ କେନ୍ଦ୍ର। ଆଜି ଅବତାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଚଳିତ ମୌସୁମୀ ସିଜନର ଏହା ପ୍ରଥମ ଅବତାପ। ଘନୀଭୂତ ହେବା ପରେ ଅବତାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କତା ଜାରି କଲା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଦକ୍ଷିଣାନ୍ତସ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଓ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଦିଆଯାଇଛି। କେତେକ ସ୍ଥାନରେ 70ରୁ 200 ମିଲିମିଟରରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 45ରୁ 55 କିଲୋମିଟରରେ ବେଗରେ ପବନ ବହିପାରେ। 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା ହୋଇଛି। ଦକ୍ଷିଣ ଓଡ଼ିଶାର ବର୍ଷା ବିଭାଗ ଓ ପାହାଡ଼ିଆ ଅଞ୍ଚଳରେ ଉନ୍ନତ ଆଶଙ୍କା ରହିଛି। ଏହାସହ ଆକସ୍ମିକ ବନ୍ୟା ଓ ତଳିଆ ଅଞ୍ଚଳରେ କୁମ୍ଭୀର ବନ୍ୟାର ସ୍ଥିତି ଉପୁଜୁଛି। ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବର ଏତିକି ଥିଲା। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଜୟ ଜଗନ୍ନାଥ।